ସେଣ୍ଟ ଜାଭିଏସ ହାଇସ୍କୁଲର 25ତମ ବାର୍ଷିକ ଉତ୍ସବ ଚମାଖଣ୍ଡି 25/11/2023 ତାରିଖ ବ୍ରହ୍ମପୁର ଉପକଣ୍ଠସ୍ଥିତ ଆମ୍ବପୁଆ ନିକଟସ୍ଥିତ ଶନିବାର ସନ୍ଧ୍ୟା ସମୟରେ ସେଣ୍ଟ ଜାଭିଏସ ହାଇସ୍କୁଲର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଗୌରୀଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ସର୍ ବଣା ବିବେକ ଏମ୍, ମୁଖ୍ୟ ବକ୍ତା ଭାବେ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଅନ୍ୟତମ ଅତିଥି ଭାବେ ଚେୟାରମ୍ୟାନ୍ କମ୍ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ଡକ୍ଟର ଜି.ଏସ୍. ପଟ୍ଟନାୟକ ଓ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ତଥା ସିଇଓ ହୃଷିକେଶ ପାଣିଗ୍ରାହୀ, ଡକ୍ଟର ସୁଚିତ୍ରା ଦାସ ଏବଂ ସମ୍ମାନିତ ବକ୍ତା ବିଶିଷ୍ଟ ଅତିଥି ସୁଧୀର ଶଙ୍କର ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ବିଶିଷ୍ଟ ଅତିଥି କୁନାଲ କୌଶିକ ପଣ୍ଡା ଓ ଅଧ୍ୟକ୍ଷା ଉଷାରାଣୀ ପଣ୍ଡା ଅତିଥି ଭାବେ ଯୋଗଶିକ୍ଷା ଓ ଉନ୍ନତି ଉପାଦେୟ ଉପରେ ମତବ୍ୟକ୍ତ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିଗଣ, ମାଧ୍ୟମ ପ୍ରତିନିଧି, ପୁରୋଧମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ମାନଙ୍କ ଅପେକ୍ଷା ମୁଁ parents ମାନଙ୍କୁ ମୁଁ ଏଇଟା ଟିକେ ମାନେ ଏଇଟାକୁ ମୁଁ ମେସେଜ ପାସ୍ କରିବା ପାଇଁ ଚାହିଁବି।
ମୁଁ GS Patnaik, ଚେୟାରମ୍ୟାନ୍, Saint Xavier's Group of Schools, President, Odisha Athletic Association, Vice President, Athletic Federation of ଆଜି ଆମର ସିଲଭର ଜୁବଲି ସେଲିବ୍ରେସନ ହେଉଛି ବ୍ରହ୍ମପୁର ବ୍ରାଞ୍ଚର ସେଣ୍ଟ ଜେଭିୟର୍ସର।
2002ରେ ଗୋଟେ ସମର କୋଚିଂ କ୍ୟାମ୍ପରେ ମୋର କ୍ୟାରିୟର ବଡି ବିଲ୍ଡର ହିସାବରେ ମୁଁ ଜଷ୍ଟ ଜିମ୍କୁ ସମର କୋଚିଂ କ୍ୟାମ୍ପ ମୁଁ ଏଥିପାଇଁ ଜଏନ୍ କରିଥିଲି କାହିଁକି ନା
25 ଇୟର୍ସ କମ୍ପ୍ଲିସନ୍ ହେଲା। ତା ପାଇଁ ଆମର ପିଲାମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। କଲଚରାଲ ପ୍ରୋଗ୍ରାମ ଚାଲିଛି।
ଦୁଇଟା ଅଣ୍ଡା ଆଉ ଚାରିଟା ବ୍ରେଡ୍ ଆଉ ଗୋଟେ ଗ୍ଲାସ୍ କ୍ଷୀର ମିଳିବ ବୋଲି ଭାବିକିରି ମୁଁ ସମର କୋଚିଂ କ୍ୟାମ୍ପ ଜଏନ୍ କରିଥିଲି, ବଟ୍ ମୁଁ ଜାଣିନଥିଲି ୱେଟ୍ ଲିଫ୍ଟିଂ କ'ଣ, ସ୍ପୋର୍ଟସ୍ କ'ଣ।
ଆମର ବ୍ରହ୍ମପୁର ଏସ୍ପି ଆସିଛନ୍ତି। ଆଉ ଆମର ରବି କୁମାର ଯୋଉ ଅର୍ଜୁନ ଆୱାର୍ଡ ସେ ବି ଆସିଛନ୍ତି। ଆମର ମ୍ୟାନେଜମେଣ୍ଟ ମେମ୍ବର ସବୁ ଆସିଛନ୍ତି। ଏଥିରେ ମୋର ଦେନ୍ 50% ଷ୍ଟୁଡେଣ୍ଟସ୍ ଆଜି ପାର୍ଟିସିପେଟ୍ କରିଛନ୍ତି।
ବଟ୍ ତା ସତ୍ତ୍ୱେ ଯେମିତି 2003ରେ ମୋର 10thର ଏକ୍ଜାମ୍ ସରିଲା, କିଛିଟା ଏଜୁକେସନ୍ ମାନେ ପଢ଼ାପଢ଼ି ପାଇଁ ବୋଲିକିରି ମୁଁ 2002ରେ ଗେମ୍କୁ ଛାଡ଼ିକିରି ମୋର ଏଜୁକେସନ୍ କମ୍ପ୍ଲିଟ୍ କଲି।
ଆଜି 67 ବ୍ରାଞ୍ଚେସ୍ ହେଇଥିଲା। ବ୍ରହ୍ମପୁର ପାଇଁ ଗୌରବ ବିଷୟ। ବ୍ରହ୍ମପୁରଟା ଆମର ପ୍ରଥମ ବ୍ରାଞ୍ଚ ଥିଲା। ବ୍ରହ୍ମପୁର ପାଇଁ ଆମ ପାଇଁ ଶୁଭ ଥିଲା। ବ୍ରହ୍ମପୁର ସ୍କୁଲ ଖୋଲିଲା ପରେ ଯାଇକି ବାକି 66 ସ୍କୁଲ ଖୋଲା ହେଲା।
ଦୁଇ ହଜାର ଦଶରେ ମୋର 10th clear କଲା ପରେ ପ୍ଲସ୍ ଟୁ ମୋର ଏଜୁକେସନ୍ ସହିତ ମୁଁ ଫୋକସ୍ କଲି, ମୁଁ ଟାର୍ଗେଟ୍ କଲି ଯେ ସ୍ପୋର୍ଟସ୍ ଦ୍ୱାରା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବା ପାଇଁ।
ଆଉ ଏ ସ୍କୁଲର ବହୁତ ଭଲ ରିଜଲ୍ଟ ଆସୁଛି। ପିଲାମାନେ ସବୁ ସ୍ପୋର୍ଟସରେ ଯାଉଛନ୍ତି, ସିନେମାରେ ଯାଉଛନ୍ତି, ଆଥଲେଟିକ୍ସରେ ଯାଉଛନ୍ତି। ଆଉ ସେମାନେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ଆଜି ଗୋଟେ ସିଲଭର ଜୁବଲି ସେଲିବ୍ରେସନ ଅର୍ଗାନାଇଜ କରୁଛୁ।
ଘରେ ମାଙ୍କ ସହିତ ଝଗଡ଼ା କରିକିରି, ମା ସ୍ପୋର୍ଟସକୁ ସେ ଭାବୁଥିଲେ ଯେ ସ୍ପୋର୍ଟସ ଯଦି କରିବେ ମୋର ଲାଇଫ୍ ଖତମ ହେଇଯିବ।
ମେସେଜ ଏହା ଦେବାକୁ ଚାହୁଁଛି, ବର୍ତ୍ତମାନ ବ୍ରହ୍ମପୁର is ଅଲରେଡ଼ି ଆମର ଯୋଉ ପିଲାମାନେ ସବୁ ଯୋଉ ନ୍ୟାସନାଲ ଲେଭେଲରେ ଯାଇଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଆହୁରି ବି ବହୁତ ପିଲା ବାହାରନ୍ତୁ।
ତାଙ୍କୁ ଯେଉଁମାନେ ମୋଟିଭେଟ୍ କରିଥିଲେ, ତାଙ୍କୁ ଯେଉଁମାନେ ମାଇଣ୍ଡ ୱାଶ୍ କରିଥିଲେ ଯେ ରବି ଯଦି ସ୍ପୋର୍ଟସ୍ କରିବ, ପଢ଼ାପଢ଼ି କରିବନି, ସେ ଆଗକୁ ବଢ଼ିବନି। ତ ସେଇଟାକୁ ପ୍ରୁଭ୍ କରିବା ପାଇଁ ମୁଁ ମୋର ମାଙ୍କୁ ପ୍ରମିସ୍ କରିଥିଲି ଯେ ଗୋଟେ ସ୍ପୋର୍ଟସ୍ ଦ୍ୱାରା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି ଦେଖେଇବି, କାହିଁକିନା ମୋ ଘରେ ମୋର ପୁରା ଫ୍ୟାମିଲିରେ ସେମିତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କେହି ନଥିଲେ।
not only ଏକାଡେମିକ୍ସ, ସ୍ପୋର୍ଟସ ଆକ୍ଟିଭିଟିସରେ, ସିନେମାରେ, କ୍ରିକେଟରେ, ସବୁ ଫିଲ୍ଡରେ ଆମ ପିଲା ଗୁଡ଼ାକ ଆଗକୁ ଆସିଛନ୍ତି। ନାସାରେ ବି ପିଲା ଯାଇଛନ୍ତି, ଭାବା ଅଟୋମେଟିକ୍ ରିସର୍ଚ୍ଚରେ ବି ଯାଇଛନ୍ତି ପିଲା।
ମୁଁ ପ୍ରଥମ ମୋର ଘରର ଫର୍ଷ୍ଟ ଯିଏ ମେମ୍ବର ଯିଏକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଛି ମୁଁ ଏବେ।
ତ ସବୁ କ୍ଷେତ୍ରରେ ପିଲାମାନେ ସବୁ ଆଇଏଏସ୍ ବି ବହୁତ କ୍ଲିୟର କରିଛନ୍ତି। ଏବେ ବି ପିଲାମାନଙ୍କ ପାଇଁ ସନ୍ଦେଶ କି ଏଇଟା ଯୋଉ ଆମର ଯୋଉ ମାଇଲ ଷ୍ଟୋନଟା, ସେଟା ବଜାୟ ରଖନ୍ତୁ।
ସୋ ଦୁଇ ହଜାର 5ରେ ମୁଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଆର୍ମିରେ ଆପଣ ଜାଣିଥିବେ ବହୁତ ହାର୍ଡୱାର୍କ କରାନ୍ତି, ବହୁତ ହାର୍ଡ ଟ୍ରେନିଂ ରହେ।
ମୋ ନାଁ ଉଷାରାଣୀ ପଟ୍ଟନାୟକ, ପ୍ରିନ୍ସିପାଲ, ସେଣ୍ଟ ଜାଭିୟର ହାଇସ୍କୁଲ ଆମ୍ବପୁଆର।
ତ ସେଇ ଯୋଉ 3 ମାସ ଭିତରେ ମୁଁ ସେଇଠୁ 10 ଥର ସେଇଠୁ ଫରାର ହେବା ପାଇଁ ମୁଁ ଚେଷ୍ଟା ବି କରିଥିଲି।
ଆମର ଇଏ ପ୍ରୋଗ୍ରାମଟା ବହୁତ ଲମ୍ବା ଟାଇମ୍ ପାଇଁ ଗଲେ ହେଇନଥିଲା।
ଇଭେନ୍ ଏମିତି ହେଇଥିଲା ଯେ ମୋତେ ଟ୍ରେନ୍ ରେଲୱେ ଷ୍ଟେସନରୁ ମଧ୍ୟ ମୋତେ ଧରିକି ଆଣିକି ମୋତେ ଆର୍ମି ଇନଷ୍ଟିଚ୍ୟୁଟ୍ ଭିତରେ ମୋତେ ରଖିଥିଲେ।
ଆଜି ସିଲଭର ଜୁବଲି କରିପାରେ ଆମେ ସକ୍ସେସଫୁଲ ହେଲୁ।
ସେଇ ସମୟରେ ମୋର ଗୋଟେ ଅର୍ଜୁନ ସାହୁ କରିକି ଗୋଟେ ପ୍ଲେୟର ଓଡ଼ିଶାର ହିଁ, ସେ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ ଥିଲେ ଆଉ ଅନୁପ ଦେବ ଟୋପୋ, ଏଇ ଦୁଇ ଜଣ ମୋତେ ମୋଟିଭେଟ୍ କରିଥିଲେ, ସ୍ପୋର୍ଟସ ଟିକେ ରହିଯାଅ, ପେସେନ୍ସ ରଖ, ହାର୍ଡୱାର୍କ କର, ସିଓର ଆପଣ ସକ୍ସେସ୍ କରିବେ।
ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ତାଙ୍କମାନଙ୍କୁ ଗୋଟେ ଚାନ୍ସ ଦେବାର। ସବୁବେଳେ ପାଠପଢ଼ା ବିଷୟରେ କହିଲେ ବି ସେମାନେ ବିରକ୍ତ ହୁଅନ୍ତି। ସେଥିପାଇଁ ଏଇ ଯେଉଁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍ ରଖିଲେ ପିଲାମାନଙ୍କୁ ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ଯେଉଁ ଟ୍ରିନିଟି ନାଁରେ ଏଇ ସିଲଭର ଜୁବଲି ଇୟରଟାକୁ ସେଲିବ୍ରେଟ୍ କରୁଛୁ।
ତ ସେଇ ଯୋଉ 3 ମାସର ଯୋଉ ଫଳଟା, ଯୋଉ 3 ମାସର ଯୋଉ ହାର୍ଡୱାର୍କ, ମୁଁ ଅଗଷ୍ଟ ମାସରେ ମୁଁ ସିଲେକ୍ଟ ହେଇଥିଲି ଜୁନିୟର ଏସିଆନ୍ ଚାମ୍ପିଅନସିପ୍ ପାଇଁ, ଯୋଉଟାକି ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଥିଲା, ଯୋଉଟା ଜର୍ଡାନରେ ହେଇଥିଲା।
ଆଉ ବହୁତ ପ୍ୟାରେଣ୍ଟସ୍ ବି ଆସିଲେ, ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଏଭ୍ରି ଇୟର୍ ବି ଆମେ ଏଥର କରିବା ପାଇଁ ଭାବୁଛୁ।
ସେଠି ମୁଁ ଓଡ଼ିଶାକୁ ଆଉ ଇଣ୍ଡିଆକୁ ଫର୍ଷ୍ଟ ଇଣ୍ଟରନ୍ୟାସନାଲରେ Silver medal ମୁଁ ଇଣ୍ଡିଆକୁ ଦେଇଥିଲି ଆଉ ଓଡ଼ିଶାକୁ ଦେଇଥିଲି।
Thank you. ପିଲାମାନଙ୍କୁ କହିବୁ, ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ତାଙ୍କର ଇନ୍ସପିରେସନାଲ ସ୍ପିଚ୍ ଯେଉଁ ଦେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ସୋ ତାପରେ 2008ରେ ନ୍ୟାସନାଲରେ ବେଷ୍ଟ ଲିଫ୍ଟର ସହିତ ମୁଁ ଓଡ଼ିଶାକୁ ମେଡାଲ ଦେଇଥିଲି, ଯୋଉଦ୍ୱାରା କି ମୋତେ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ ଆର୍ମିରେ ବମ୍ବେ ଇଞ୍ଜିନିୟରିଂ ଗ୍ରୁପ ଯୋଉଟାକି ପୁନେରେ ଅଛି, ସେଇଠି ମୋତେ ଆଜ୍ ଏ ହାୱଲଦାର ମୋତେ ଚାକିରି ମିଳିଥିଲା।
କାହିଁକି ନା ତାଙ୍କର ପ୍ୟାରେଣ୍ଟସକୁ ସେମାନେ ଗୋଟେ ସଚେତନା ଦେଉଛନ୍ତି ଯେ ସେମାନେ କେମିତି ଉପରକୁ ଆସିଲେ। ଆଉ ସେଇ ଲାଗି ସେମାନେ ପାଠରେ ବି ମନ ଦେବେ ଆଉ ଏଇ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍, ଡ୍ୟାନ୍ସ ପ୍ରୋଗ୍ରାମ ସବୁ ବି କରିପାରିବେ।
ସେଇଦିନ ତୁରନ୍ତ ମୋ ମାଙ୍କୁ ଫୋନ୍ କରିଥିଲି ଆଉ ମୁଁ କହିଥିଲି ଯେ ମା, ମୁଁ ଆପଣଙ୍କୁ ଯୋଉଟା ପ୍ରୁଫ୍ ମାନେ ପ୍ରମିସ୍ କରିଥିଲି, ସେଇଟା ମୁଁ ଆଜି ପ୍ରୁଫ୍ କରିଛି ଆଉ ଆର୍ମିରେ ମୋତେ ଆଜ୍ ଏ ହାୱଲଦାର ମୋତେ ଚାକିରି ମିଳିଯାଇଛି ବୋଲିକି।
ସେଥିପାଇଁ ବୋଲି ସେମାନେ ସବୁ ଖୁସିରେ ରହିବେ।
ସୋ ସେଇଦିନର ଖୁସି ମୁଁ।